ଏନକାଉଣ୍ଟରକୁ ଡରୁନାହାନ୍ତି ଅପରାଧୀ। ପୋଲିସ ଉପରୁ ଚାଲିଗଲା କି ଭୟ? ବେଫିକର, ବିନ୍ଦାସ, ଲଗାମ ଛଡ଼ା କ୍ରିମିନାଲ ନା ପୁଣି ଥରେ ଗ୍ୟାଙ୍ଗୱାର କ୍ୟାପିଟାଲ ହେବାକୁ ଯାଉଛି ବ୍ରହ୍ମପୁର? ଗୋଟିଏ ଏନକାଉଣ୍ଟର, ଗୋଟିଏ ଅପରାଧ, ଆଉ ଏକ ଏନକାଉଣ୍ଟର, ପୁଣି ଏକ ଜଘନ୍ୟ କାଣ୍ଡ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ନା ଡରୁଛନ୍ତି ନା ପଛଘୁଞ୍ଚା ଦେଉଛନ୍ତି ଅପରାଧୀ? ପୂର୍ବରୁ ବିଚ୍ ରାସ୍ତାରେ ଦରମରା କରି ପିଟିଥିଲେ, ଗତକାଲି ସେମିତି ପବ୍ଲିକ ଉପସ୍ଥିତିରେ ରାସ୍ତା ଉପରେ କାତିରେ ହାଣିଲେ। ବ୍ରହ୍ମପୁର ଗିରିରୋଡ ବର୍ବରତା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ରବିବାର ରାତିରେ ବ୍ରହ୍ମପୁରରେ ପୁଣି ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ଏ ଦୃଶ୍ୟ ଦେଖିବା କି ଦେଖେଇବା ସମ୍ଭବ ନୁହେଁ। ବଡ଼ବଜାର ଥାନା ଅମ୍ବିକାନଗର ରାସ୍ତାକଡ଼ରେ ଦୁଇ ଯୁବକ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଧାରୁଆ ଅସ୍ତ୍ରରେ ହାଣିଥିଲେ। ଲୋକେ ଦେଖୁଛନ୍ତି, କିନ୍ତୁ ନା କେହି ଅଟକାଇବାକୁ ସାହସ କରୁଛି ନା ଏମାନଙ୍କୁ କାହାର ଭୟ ଅଛି। ଅଭିଯୁକ୍ତ ଦୁଇ ଭାଇ ଜଗା ବଳିଆ ସାହୁ ଜେଲ୍ ଫେରନ୍ତା ମଙ୍ଗଳ ବେହେରାଙ୍କୁ ଏମିତି ଦରମରା କରିଛନ୍ତି।
ଏ ତ ଛକ ଅଞ୍ଚଳରେ ଗତକାଲି ନୃଶଂସ ଭାବେ ଜଗା ସାହୁ ଏବଂ ତାଙ୍କ ଭାଇ ବଳିଆ ସାହୁ ମଙ୍ଗଳା ବେହେରାଙ୍କୁ ଆକ୍ରମଣ କରୁଥିଲେ। ଜଗା ସାହୁଙ୍କ ନାଁରେ 9ଟି ମାମଲା, ତା ଭାଇ ବଳିଆଙ୍କ ନାଁରେ 7ଟି ମାମଲା ଏବଂ ମଙ୍ଗଳା ବେହେରାଙ୍କ ନାଁରେ 4ଟି ମାମଲା ରହିଛି।
ମଙ୍ଗଳ ବଳିଆଙ୍କ ଗୋଷ୍ଠୀ ଭିତରେ ଗଲା କିଛି ଦିନ ଧରି ଶତ୍ରୁତା ଲାଗି ରହିଥିଲା। ଉଭୟ ଜୁଆ ଆଡ୍ଡା ଚଲାନ୍ତି। ପରସ୍ପର ଉପରେ ବିଭିନ୍ନ କାରଣରୁ ହମଲା ବି କରିଛନ୍ତି। କିଛି ଦିନ ତଳେ ବଳିଆର ଘର ଉପରେ ବୋମାମାଡ଼ କରି ଜେଲ୍ ଯାଇଥିଲା ମଙ୍ଗଳ। ସେ ଫେରିବା ପରେ ବଦଲା ନେଇଥିଲେ ଦୁଇ ଭାଇ।
ଘଟଣାର 4-5 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ପୋଲିସ ଡିଟେନ୍ କଲା। ତାପରେ ଡିଟେନ୍ କରିକି ତାକୁ ପଚରା ପଚରା କଲା ବେଳକୁ ସେ ପୋଲିସ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ତାର ଦୁଇଟା ଗୋଡ଼ର ଗୁଳି ବାଜିଛି। ବର୍ତ୍ତମାନ ସେ ଇଞ୍ଜୁର୍ଡ ହେଇକି ହସ୍ପିଟାଲରେ ଅଛି। ଆଉ ଗୋଟେ ଆକ୍ୟୁଜକୁ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ। ତା ଉପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ଏହି ଘଟଣାର 5 ଘଣ୍ଟା ହୋଇନି, ଅଭିଯୁକ୍ତ ଜଗାକୁ ଏନକାଉଣ୍ଟର କରିଛି ପୋଲିସ। ହେଲେ କ'ଣ ସତରେ ଏନକାଉଣ୍ଟରକୁ ଡରୁଛନ୍ତି ପେସାଦାର ଅପରାଧୀ? ନଜର ପକାନ୍ତୁ ଏହି ତଥ୍ୟ ଉପରେ। ମେ 16ରେ ବ୍ରହ୍ମପୁରର ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଗୋପାଳପୁରରେ ଏନକାଉଣ୍ଟର କରିଥିଲା ପୋଲିସ। ଠିକ୍ ତାର ଦିନକ ପରେ 18 ତାରିଖରେ ଘଟିଥିଲା ଗିରିରୋଡ ବର୍ବରତା। ରାସ୍ତା ଉପରେ ମୋଗଲି ଗ୍ୟାଙ୍ଗ ବିପକ୍ଷ ଉମେଶ ରଥଙ୍କୁ ଅତି ନିର୍ମମ ଭାବରେ ଠେଙ୍ଗାରେ ପିଟିଥିଲେ। 21ରେ ମୁକେଶକୁ ଏନକାଉଣ୍ଟର କରିଥିଲା ପୋଲିସ। ହେଲେ ଏହାର 3 ଦିନ ପରେ ପୁଣି ରାସ୍ତା ଉପରେ ବର୍ବରତା ବ୍ରହ୍ମପୁର ପୋଲିସ ପାଇଁ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ରାସ୍ତା ଉପରେ ବଡ଼ ବଡ଼ ଗଣ୍ଡଗୋଳ ବେଳେ ଲୋକେ ଦେଖୁଛନ୍ତି, କିନ୍ତୁ ପୋଲିସ ଠିକଣା ସମୟରେ ପହଞ୍ଚି ପାରୁନି। ପାଟ୍ରୋଲିଂ ଓ ପୋଲିସ ପଇଁତରା ଢିଲା ହୋଇଗଲାଣି କି? ଗଲା 3ଟି ଘଟଣା ବ୍ରହ୍ମପୁରରେ ଗଢ଼ି ଉଠିଥିବା ଗ୍ୟାଙ୍ଗୱାର ଆଡ଼କୁ ବି ଇଙ୍ଗିତ କରୁଛି। ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ ଓ ମାରପିଟ ସମ୍ପର୍କରେ ପୋଲିସ ପାଖରେ ଗୋଇନ୍ଦା ତଥ୍ୟ ରହୁନି କି?
ଯେଉଁମାନେ ଯେଉଁ ଅପରାଧୀମାନେ ସକ୍ରିୟ ହେଇଯାଉଛନ୍ତି, ସେଥିପାଇଁ ସେମାନଙ୍କୁ ଏନକାଉଣ୍ଟର କରିବାଟା ହିଁ ଠିକ୍। 3ଟା ଏନକାଉଣ୍ଟର ଯେଉଁ ହେଲା, ଆଉ ସେଇଟା ଲୋକଙ୍କ ପାଇଁ ଭଲ ପଦକ୍ଷେପ ଏଇଟା ହେଇଛି। ନ କଲେ ଅପରାଧ ବଢ଼ିବ, ଅପରାଧୀମାନେ ଆହୁରି ସକ୍ରିୟ ହେବେ। ଆଉ ଏନକାଉଣ୍ଟର କରିବା ଦ୍ୱାରା ଅପରାଧ ନିଶ୍ଚୟ କମିବ। ଆଉ
ଏନକାଉଣ୍ଟର କେବଳ ଗୋଟିଏ ମାଧ୍ୟମ ନୁହେଁ, ପୋଲିସ ବା ପ୍ରଶାସନିକ ବ୍ୟବସ୍ଥାରେ ଆଉ କିଛି ତ୍ରୁଟି ମାର୍ଜନା ରହୁଛି, ଯାହାକୁ କି ଆମେ ସୁଧାର କରିବା ଦରକାର। ଆଉ କ'ଣ ପଦକ୍ଷେପ ନେଲେ ଏଥିରେ ଉନ୍ନତି ଆସିବ, ତାକୁ ଗଭୀରତାର ସହିତ ଚିନ୍ତା କରିବା ଦରକାର।
ଗଲା କିଛି ବର୍ଷ ଧରି ଶାନ୍ତ ଥିବା ବ୍ରହ୍ମପୁର ଏବେ ଗ୍ୟାଙ୍ଗୱାରର ହଟ୍ ଜୋନ୍ ପାଲଟିଛି। ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତିରେ ପୋଲିସ ଏନକାଉଣ୍ଟର କରୁଛି ସତ, କିନ୍ତୁ ପେସାଦାର ଅପରାଧୀ ସାବାଡ଼ ହେବେ ନା ଏଇ ଟ୍ରେଣ୍ଡ ଜାରି ରହିବ? ଆଗାମୀ ଦିନରେ ଅପରାଧୀଙ୍କ ଲେଖା ପୋଲିସ କେମିତି ଛିଡ଼ାଇବ, ତା ଉପରେ ଏବେ ସହରବାସୀଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।